କ୍ଷେତରାଜପୁରସ୍ଥିତ ଦୁର୍ଗା ମଙ୍ଗଳଠାରେ ଶ୍ରୀରାମ କଥା ଭକ୍ତମଣ୍ଡଳ ସମ୍ବଲପୁର ପକ୍ଷରୁ ଶ୍ରୀରାମ କଥା ଭବ୍ୟ ଆୟୋଜନ କରାଯାଉଛି। ଏହି ଆୟୋଜନ 26 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଶ୍ରୀରାମ କଥା ଭକ୍ତମଣ୍ଡଳ ସମ୍ବଲପୁର ପକ୍ଷରୁ ଏହି ଭବ୍ୟ ଶ୍ରୀରାମ କଥା କାର୍ଯ୍ୟକ୍ରମ କରିବା ପାଇଁ ଦୀର୍ଘ 12 ବର୍ଷ ହେବ ଯୋଜନା କରାଯାଉଥିଲା, ଯାହାକୁ ନେଇ ଶ୍ରୀରାମ କଥା ଭକ୍ତମଣ୍ଡଳ ସମ୍ବଲପୁରର ସଦସ୍ୟମାନେ ବେଶ୍ ଖୁସି ଥିବା କହିଛନ୍ତି। ଏହାସହ ଶ୍ରୀରାମ ଭକ୍ତମାନଙ୍କୁ ଏଥିରେ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ରବିବାରଠାରୁ ଶ୍ରୀରାମ କଥା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏନେଇ କ୍ଷେତରାଜପୁର ହନୁମାନ ମନ୍ଦିରଠାରୁ ଦୁର୍ଗାମଙ୍ଗଳ ପର୍ଯ୍ୟନ୍ତ ଏକ ଭବ୍ୟ କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଏଥିରେ ସାମିଲ ହୋଇଥିଲେ।
ଆମର କଥା ସନ୍ଧ୍ୟାରୁ ଏଇଟା ଆରମ୍ଭ ହେବା ଦୁର୍ଗା ମଙ୍ଗଳମ ଠାରେ, ତ ତା ପାଇଁ ଏଇଟା ଶୋଭାଯାତ୍ରାଟା ଆଜି ଏବେ ହେଇକି ଯିବା ଏବେ ମଙ୍ଗଳମ କେ। ଇଏ 9 ଦିନର କାର୍ଯ୍ୟକ୍ରମ ଅଛି। ଡେଲି ସନ୍ଧ୍ୟା 3:30ରୁ 7:30 ଆମର ଅନୁରାଗ ଶାସ୍ତ୍ରୀ ଜି ଯେ ବୃନ୍ଦାବନରୁ ଆସିଛନ୍ କଥାବାଚକ, ତାଙ୍କର ସେ ପ୍ରବଚନ ହେବା। ମୁଁ ଆପଣମାନଙ୍କୁ ଆଗ୍ରହ କରୁଛି, ଆପଣମାନେ ଆସୁନ୍, ସମସ୍ତେ ଆସୁନ୍ और ସେ ରାମଜୀଙ୍କ ଚରିତ୍ରର ସେମାନେ ବ୍ୟାଖ୍ୟା କରିବେ, ସେଇଟା ଆପଣ ଶୁଣୁନ୍ और ଧାରଣ କରୁନ୍ ନିଜ।
जय श्री राम भक्त मंडली संबलपुर। ये हम लोगों ने आज से 12 साल पहले एक तो संकल्प लिया था कि राम कथा दुर्गा मंगलम में कराई जाएगी और ये राम कथा मतलब हमारे सुख शांति के लिए, संबलपुर की शांति के लिए, ये माता समलेश्वरी की पावन धरती है, यहाँ हम रह रहे हैं, उसकी सुख शांति के लिए तो आज हम राम कथा का आयोजन कर रहे हैं, जो कि ये 26 तारीख से 3 तारीख तक दुर्गा मंगलम में शाम 3:30 से 7:30 तक होगा और 4 तारीख को भव्य मतलब होम होगा और वहाँ भव्य भंडारा किया जाएगा। उसमें सभी भक्तों को आमंत्रण है, सभी भक्त आए और भंडारे का, राम कथा का आनंद लें।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।